ସୁସ୍ମିତାଙ୍କ ଗୀତରେ welcome Modi. News card ପରବର୍ତ୍ତୀ ପ୍ରସଙ୍ଗ। ଓଡ଼ିଆ ଲୋକଗୀତ ଧିତାଙ୍ଗ ଧିତାଙ୍ଗରେ ଦୁଲୁକିଲା ସିଡନୀ ପାର୍କ। ଅଷ୍ଟ୍ରେଲିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଡନୀ ପାର୍କରେ ସ୍ୱାଗତ କରାଯାଇଥିଲା ଆଉ ଏଥିପାଇଁ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ପରିବେଶିତ ହୋଇଥିଲା ଓଡ଼ିଆ ଲୋକଗୀତ ଧିତାଙ୍ଗ ଧିତାଙ୍ଗ। ଏହି ସମୟରେ ଷ୍ଟାଡିୟମରେ ଉପସ୍ଥିତ ଥିବା ହଜାର ହଜାର ଲୋକ ଓଡ଼ିଆ ଲୋକଗୀତରେ ଝୁମିଥିଲେ। ଦୁରୁଆ ସମ୍ପ୍ରଦାୟର ଲୋକ ବିବାହ ସମାରୋହ ବେଳେ ଏହି ନୃତ୍ୟ ଜରିଆରେ ସେଲିବ୍ରେସନ କରନ୍ତି। ଢୋଲ ଝାଞ୍ଜକୁ ବ୍ୟବହାର କରି ପ୍ରସ୍ତୁତ ହୋଇଥିବା ଗୀତ ଯେତେ ସ୍ମୃତି ମଧୁର, ସେତେ ପ୍ରଭାବଶାଳୀ। କଣ୍ଠଶିଳ୍ପୀ ସୁସ୍ମିତା ଦାସ ଏହି ଗୀତକୁ ମଧ୍ୟ ରିକ୍ରିଏଟ୍ କରିଛନ୍ତି, ଗାଇଛନ୍ତି। ସିଡନୀ ପାର୍କର ମଞ୍ଚରେ ଧିତାଙ୍ଗ ଧିତାଙ୍ଗ ପରିବେଷଣ ବେଳେ ଝୁମିଥିଲେ ହଜାର ହଜାର ପ୍ରବାସୀ ଭାରତୀୟଙ୍କ ସହ ଅଷ୍ଟ୍ରେଲୀୟ ନାଗରିକ। ସିଡନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ କାର୍ଯ୍ୟକ୍ରମରେ ଏହା ପରିବେଶିତ ହୋଇଥିବା ବେଳେ ସେ ଖୁସି ବ୍ୟକ୍ତ କରିଛନ୍ତି। ଆମ ସହିତ ସୁସ୍ମିତା ଦାସ କଣ୍ଠଶିଳ୍ପୀ ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରିବି ଏବଂ ଅଭିନନ୍ଦନ ଆପଣଙ୍କୁ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁଠି ଭବ୍ୟ ସ୍ୱାଗତ ହେଉଥିଲା, ସେଠି ଆପଣ ଗାଇଥିବା ଗୀତଟି ଯେଉଁ ପ୍ଲେବ୍ୟାକ୍ ସିଙ୍ଗିଂ କରିଛନ୍ତି, ତାକୁ ମଧ୍ୟ ସେଠି ପ୍ରସ୍ତୁତ କରାଯାଇଥିଲା, ଯେଉଁ ଗୀତରେ ତାର ତାଳେ ତାଳେ ନାଚିଥିଲେ ନୃତ୍ୟଶିଳ୍ପୀମାନେ। ଆପଣ କ'ଣ ଅନୁଭବ କରିଥିଲେ ଯେତେବେଳେ ଏଇ ସୂଚନାଟି ପାଇଲେ ଆଉ ଚିତ୍ରଟି ଦେଖିଲେ?
ମୁଁ ତ ପ୍ରଥମେ ଜାଣି ହିଁ ନଥିଲି ଆକ୍ଚୁଆଲି। ଯୋଉ 4ଟା ବେଳକୁ ଗୋଟେ ଭିଡିଓଟେ ଗୋଟେ କିଏ ଆମର ଗ୍ରୁପରେ ଛାଡିଲେ, ସେଇଠୁ ସେମାନେ କହିଲେ ଏଇ କଣ୍ଠଶିଳ୍ପୀ କିଏ ଚିହ୍ନନ୍ତୁ। ତ ମୁଁ କହିଲି କି ଏଇଟା କଣ ମୋ ଭଏସ ଭଳିଆ ଶୁଭୁଛି ତ। ପୁରା ଦେଖିଲା ପରେ ଜାଣିଲି। ତାପରେ ସମସ୍ତେ ତାପରେ ୟୁଟ୍ୟୁବ ହେରିକା ସବୁ ଲିଙ୍କ ପଠେଇଲେ, ସୋସିଆଲ ମିଡିଆରେ ଆସିଲା ଆଉ ମତେ ଭାରି ଖୁସି ଲାଗିଲା। ଆକ୍ଚୁଆଲି ମୋରି ଗୀତରେ ଏମାନେ ଯୋଉ ଅଷ୍ଟ୍ରେଲିଆରେ ଅଛନ୍ତି, ଓଡିଆ ସମାଜ ଅଛନ୍ତି, ସେମାନେ ଏଇଥିରେ ପରଫର୍ମ କଲେ। ସେମାନେ ଓଡିଶାକୁ ରିପ୍ରେଜେଣ୍ଟ କରିଥିଲେ ଏଇ ଗୀତରେ।
ଆଜ୍ଞା, ଏଇ ଗୀତର ସ୍ପେଶାଲିଟି କ'ଣ ମ୍ୟାଡ଼ାମ?
ଏଇଟା ହଉଛି ଗୋଟେ ଆମେ କରୋନା ଟାଇମରେ ମୁଁ ସଞ୍ଜୟ କାନୁନଗୋ ଜଣେ ଅଛନ୍ତି, ସେ ଡକୁମେଣ୍ଟାରୀ କରନ୍ତି, କିଛିଟା ସେ ମତେ ଦେଇଥିଲେ ଲୋକ ଗୀତକୁ ଏବଂ ଯୋଉ ଟ୍ରାଇବାଲ ସଙ୍ଗ ଅଛି ତାକୁ, ଟ୍ରାଇବାଲ ଫୋକକୁ ଗାଇବା ପାଇଁ। ସେମାନେ କିଛି ଡକୁମେଣ୍ଟାରୀ ମତେ କିଛି ଗୀତ ଦେଇଥିଲେ। ଆଉ ଏଇଟା ହଉଛି ସ୍ପେଶାଲି ହଉଛି କୋରାପୁଟର ଯୋଉ ଦୁରୁଆ ଟ୍ରାଇବ ଅଛନ୍ତି, ତାଙ୍କର ଯେତେବେଳେ ବାହାଘର ହୁଏ ସେତେବେଳେ ସେମାନେ ମାଦଲ ବଜେଇକିରି ଗୀତ ଗାଆନ୍ତି। ତେଣୁ ସେଇଟାକୁ ଲେଖିଥିଲେ ସଂଗ୍ରାମ ମହାନ୍ତି ଲେଖିଥିଲେ, ଅଭିଜିତ ମିଶ୍ର ଆମର ଯିଏ ଅଛନ୍ତି ୟଙ୍ଗ ଆର୍ଟିଷ୍ଟ ଜଣେ, ସେଇଟାକୁ ସ୍ୱର କରିଥିଲେ। ଏଇ ଯୋଉ ଧିତାଙ୍ଗ ଧିତାଙ୍ଗ ଆଲବମରେ 8ଟା ଗୀତ ଅଛି, ସବୁ ବହୁତ ଗୁଡେ ପ୍ରଜାତି ଜାତି ପ୍ରଜା ମାନେ ଯୋଉ ଟ୍ରାଇବାଲ୍ସ ମାନଙ୍କର ନେଇକିରି। ଆଉ ଓଡିଆରେ ଏଇଟାକୁ ତିଆରି ହେଇଛି, କାରଣ ସେମାନଙ୍କର ଲାଙ୍ଗୁଏଜ ତ ପ୍ରାୟ ସେମାନେ ଭୁଲି ଗଲେଣି। ଆମେ ବହୁତ କଷ୍ଟରେ ଆକ୍ଚୁଆଲି କରୋନା ଟାଇମରେ କିଛି ବାହାର କରିକି ଏଇଟା କରୁଛୁ। ଆଉ ସେ ଗୀତଟିକୁ ମୁଁ ମଧ୍ୟ ଗୋଟେ ଧିତାଙ୍ଗ ଧିତାଙ୍ଗ ଆଲବମକୁ ନେଇକିରି ଯେତେବେଳେ ମୁଁ ସଙ୍ଗୀତ କଳା ଯୋଉ ଇଣ୍ଡିଆରେ ଯୋଉଟା ମୁଁ ପାଇଲି, ଯୋଉ ଭାରତୀୟ ସଙ୍ଗୀତ କଳା ନାଟକ ଏକାଡେମୀ ଯୋଉ ଆୱାର୍ଡଟା ପାଇଲି, ସେତେବେଳେ ମୁଁ ପ୍ରେସିଡେଣ୍ଟକୁ ମଧ୍ୟ ଆମର ଏଇ ଧିତାଙ୍ଗ ଧିତାଙ୍ଗ ଆଲବମଟି ପ୍ରେଜେଣ୍ଟ କରିକି ଆସିଥିଲି।
ଆଉ ଏଇ ଯେ ଧିତାଙ୍ଗ ଧିତାଙ୍ଗ, ତାର ଅର୍ଥ କ'ଣ?
ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଡାକରା ପରେ ନାଚର ଯୋଉ ଝୁମଟା, ସେ ଯୋଉ ପାଦ ପକେଇ ନାଚନ୍ତି, ସେଟାକୁ ମାଦଲ ବାଜୁଛି, ଆମେ ସେଇ ଧିତାଙ୍ଗ ଧିତାଙ୍ଗ ଶବ୍ଦଟା ବାହାରୁଛି, ମାଦଲର ଯୋଉ ଶବ୍ଦଟା
ପଦେ ସେଥିରୁ ଟିକେ ଆମ ଦର୍ଶକଙ୍କ ପାଇଁ ପୁଣି ଥରେ ଗାଇବା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚୟ ନିଶ୍ଚୟ। ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖରେ, ଦାଣ୍ଡ ଦୁଆରେ ଝାମୁଡ଼ା ବନ୍ଧା କାହାର ଘର ପାଖରେ, ଦାଣ୍ଡ ଦୁଆରେ ଝାମୁଡ଼ା ବନ୍ଧା କାହାର ଘର ପାଖରେ। ସେଟା ବାହାଘର ଟାଇମରେ ଯୋଉ ଛାମୁଡା ମାନେ ଯୋଉ ସାଜସଜା କରିଥାନ୍ତି, କାହା ଘର ପାଖରେ ଏଇ ସାଜସଜା ହେଇଛି ଦେଖ, ମାଦଲ କୋଉଠି ବାଜୁଛି, ତମମାନେ ଦେଖ କୋଉଠି ବାହାଘର ହଉଛି। ଏ ଗୋଟେ ସେଲିବ୍ରେସନ ର ଗୀତ।
ଆଉ ଯେତେବେଳେ ଭବ୍ୟ ସ୍ୱାଗତ କରାଯାଉଥିଲା ପ୍ରଧାନମନ୍ତ୍ରୀଙ୍କୁ, ସେତେବେଳେ ଏଇ ଗୀତଟିକୁ ବାଜିବାର ନିହାତି ଆବଶ୍ୟକତା ବୋଲି ମଧ୍ୟ ଆପଣ ଭାବନ୍ତି। ଆଉ ଇଏ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଗର୍ବ ଗୌରବର ବିଷୟ, ଆମ ପାଇଁ ମଧ୍ୟ ଗର୍ବ ଗୌରବର ବିଷୟ ଯେ ବିଦେଶ ମାଟିରେ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ସ୍ୱାଗତ କରାଯାଉଛି, ଓଡ଼ିଆ ଆଦିବାସୀ ସମ୍ପ୍ରଦାୟର ଗୀତ, ଦୁରୁଆ ସମ୍ପ୍ରଦାୟର ଗୀତ ବାଜୁଛି ଏବଂ ତା ମଧ୍ୟ ଆପଣ ଗାଇଥିବା ଗୀତ ବାଜୁଛି, ଯିଏକି ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ। ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା ରହିଥିବା।